ମା କାଳୀଙ୍କ ପୂଜା ପାଇଁ ବ୍ରହ୍ମପୁର ସହର ଚଳଚଞ୍ଚଳ। ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ଗହଳି ଚହଳି ଦେଖିବାକୁ ମିଳିଛି। ମାଙ୍କ ଆଶିଷ ଲାଭ କରିବା ପାଇଁ ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି। ବ୍ରହ୍ମପୁରରେ ପୂଜା ମାହୋଲ କେମିତି ରହିଛି ଜାଣିବା ପାଇଁ ଆମେ ପହଞ୍ଚିଛୁ ଘୋଡ଼ାସିଙ୍ଗି ପୂଜା ମଣ୍ଡପରେ। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା।
ବ୍ରହ୍ମପୁରର ଇଏ ହେଉଛି ସବୁଠାରୁ ପୁରାତନ କାଳୀ ମଣ୍ଡପ, ଯାହା ଆଜି କାଳୀ ପୂଜା ଚାଲିଛି। ଆମେ ରହିଛୁ ଖଡ଼ାସିଂରେ ରହିଛୁ। ଦେଖନ୍ତୁ ସିଧାସଳଖ କିଭଳି ଭାବେ ମା ଏଠାରେ ପୂଜା ପାଉଛନ୍ତି। ପୂଜାରୀ ଏବଂ ପୂଜକର ମନ୍ତ୍ର, ସ୍ଲୋଗାନ, ଶଙ୍ଖ ଏବଂ ପ୍ରତିଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଆମ ଗହଣରେ ରହିଛନ୍ତି ଭକ୍ତ ରହିଛନ୍ତି, ସିଧାସଳଖ ପଚାରି ବୁଝିବା। ଯେହେତୁ ଇଏ ହେଉଛି ଖଡ଼ାସିଂହର କାଳୀ ପୂଜା, ସବୁଠାରୁ ପୁରାତନ କୁହାହେଉଛି, କ'ଣ କହିବେ, କେମିତି କ'ଣ ଆୟୋଜନ କରାଯାଇଛି?
ଦୀର୍ଘ 14 ବର୍ଷ ହେଲା କାଳୀ ପୂଜା ଆୟୋଜିତ ହେଉଛି। ବର୍ତ୍ତମାନ ବ୍ରହ୍ମପୁର ସହରର ଗୋଟେ ପ୍ରମୁଖ ପୂଜା ଭାବେ ପରିଚାଳିତ ହେଉଛି। ବର୍ତ୍ତମାନ ପୂଜା ମାଧ୍ୟମରେ ସମସ୍ତଙ୍କୁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜନସମାଜର ମଙ୍ଗଳ ହେଉ, ଏ ବ୍ରହ୍ମପୁର ସହରର ମଙ୍ଗଳ ହେଉ, ଜନସାଧାରଣଙ୍କ ମଙ୍ଗଳ ହେଉ, ଏତିକି କାମନା କରି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ଆମେ କରୁଛୁ।
ଆମର ଏଇଟା ପୁରୁଣା ପୂଜା। ଆମ ଦୀର୍ଘ ଏ ଗାଁରେ ଆମର 20 ବର୍ଷ ଦୁର୍ଗା ପୂଜା ହେଇ ଆସୁଥିଲେ। ବର୍ତ୍ତମାନ 4 ବର୍ଷ ମଝିରେ ବନ୍ଦ ଥିଲା। ଏବେ ଶାନ୍ତି ଶୃଙ୍ଖଳା ଭାବରେ ଏ ବର୍ଷ ଆମେ ଆରମ୍ଭ କରୁଛୁ ଏବଂ ସମସ୍ତେ ଗାଁ ବାଲାଙ୍କୁ ଧରିକି ଆମେ ଗାଁ କମିଟି କରି ପୂଜା ଆରମ୍ଭ କରୁଛୁ।
ନୂତନ ଭାବେ ଆରମ୍ଭ ହେଇଛି ଖଡ଼ାସିଂହ ବ୍ୟବସାୟୀ ସଂଘ ଓ ମିଳିତ ଯୁବ ସଂଘ ପକ୍ଷରୁ ନୂତନ ଭାବେ ଆରମ୍ଭ ହେଇଛି। ଏ ବର୍ଷ ତ ମାଆଙ୍କର ପ୍ରଥମ କରୁଣାଙ୍କର ରୁ ମାଆଙ୍କର ଆୟୋଜନ ହେଇଛି, ଆଉ ଆସନ୍ତା ବର୍ଷ ବି ମାଆଙ୍କର କରୁଣା ହେଲେ ପୁଣି ଏବେ ହେବେ ବର୍ତ୍ତମାନ।
ନିଶ୍ଚିତ ରୂପେ।